ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅବସରପ୍ରାପ୍ତ ଶିକ୍ଷକ ସଂଘ ଗଠନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବୁଧବାର ପୂର୍ବାହ୍ନ 11ଟା ବେଳେ ବ୍ଲକସ୍ତରୀୟ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ନେଇ ସଂଘ ଗଠନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦାମୋଦର ସାହୁଙ୍କ ସଭାପତିତ୍ୱ ଓ ଅବସରପ୍ରାପ୍ତ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ଶ୍ରୀ ସରୋଜ ଚନ୍ଦ୍ର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ବର୍ତ୍ତମାନ ଗୋଟିଏ ସୁସ୍ଥ ସମାଜ ଗଠନ ସହିତ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ଅଗ୍ରଗତି ଏବଂ ଆଜିର ଯୁବପିଢ଼ିଙ୍କୁ ନିଜର ଭବିଷ୍ୟତ ଗଢ଼ି ତୋଳିବାକୁ ଉଚିତ ମାର୍ଗଦର୍ଶନ ଦେବା ପାଇଁ ଅବସରପ୍ରାପ୍ତ ଶିକ୍ଷକମାନେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେବା ସହିତ ସମସ୍ତେ ମିଳିତ ଭାବରେ ବସି ସେମାନଙ୍କର ମତାମତ ଉପସ୍ଥାପନ କରିବା ପାଇଁ ଏକ ସଂଘର ଆବଶ୍ୟକ ବୋଲି ନିଜ ବକ୍ତବ୍ୟ ରଖିଥିଲେ।
ଖୁସିର ଖବର ଯେ ଆମ ଅଞ୍ଚଳରେ, ବିଶେଷ କରି ଘସିପୁରା ବ୍ଲକରେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀମାନଙ୍କର ଗୋଟେ ସଂଘ, ନୂଆ ସଂଘଟିଏ ଗଢ଼ା ହେଇଛି। ସେ ସଂଘର ପ୍ରଥମ ବୈଠକ ଏଠି ହେଇଛି ଆଉ ବହୁତ ଶିକ୍ଷକ ଏଠି ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏକାଠି ହେଇଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ବାଇଲ ଉପରେ ସେମାନେ ସଂଘ ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଆମ ପାଇଁ ଗୋଟେ ବଡ଼ ଖୁସିର ଖବର। କାହିଁକି ଏଭଳି ଗୋଟେ ସଂଘ, ଏଇଟା ବୁଦ୍ଧିଜୀବୀଙ୍କର ସଂଘ। ସବୁ ବୁଦ୍ଧିଜୀବୀ ଯଦି ଏକାଠି ହେବେ, ତାଙ୍କର ବୁଦ୍ଧି ବଳ କୌଶଳ ଏକାଠି କରିବେ, ତାହେଲେ ସମାଜର ବହୁତ ବଡ଼ ବଡ଼ ନିଷ୍ପତ୍ତିରେ ମଧ୍ୟ ତାଙ୍କର ହାତ ରହିବ। ଏ ସମାଜ ଅବାଟକୁ ପଳେଇ ଯାଉଛି, ଆଜିକାଲି ଯୁବ ସମାଜ ପଥଭ୍ରଷ୍ଟ ହେଉଛି, ସେମାନଙ୍କୁ ବାଟକୁ ଆଣିବା ପାଇଁ ସମାଜର ଯେଉଁ କାମ ସବୁ ହେଉଛି, ସରକାରୀ କାମଠୁ ଆରମ୍ଭ କରିକି ସାମାଜିକ ସ୍ତରରେ ଯେଉଁ ସାଂସ୍କୃତିକଠୁ ଆରମ୍ଭ କରିକି ଯେଉଁ ପରମ୍ପରାଗତ କାମ ସବୁ ହେଉଛି, ସେଥିରେ ପ୍ରଭାବ ବିସ୍ତାର ଏମାନେ କରିପାରିବେ। ଏତେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆମ ରିଟାୟାର୍ଡ଼ କଲେଣି, ଆମ ଗାଁ ଗଣ୍ଡାରେ ଭର୍ତ୍ତି ହେଇ ରହିଲେଣି, ସେମାନେ ଘରମାନଙ୍କରେ ବସିକି ରହୁଛନ୍ତି, ଏକାଠି ହେବାର ସୁଯୋଗ ନାହିଁ। ଯଦି ଏକାଠି ହେଇପାରିଲେ ତାହେଲେ ଅସାଧ୍ୟ ସାଧନ ହେବ, ଆମ ଅଞ୍ଚଳରେ ବହୁତ ଖୁସି ଖବର ମିଳିବ।
ଉକ୍ତ ବୈଠକରେ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଘସିପୁରା ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଗୋପାଳ ଚନ୍ଦ୍ର ପତି, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଚକ୍ରଧର ଚକ୍ର, ଶ୍ରୀ ହରିପ୍ରସାଦ ମିଶ୍ର ଓ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବୈଠକରେ ଶ୍ରୀ ବେଲାଲ ସେନପତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉକ୍ତ ବୈଠକ କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।